ନମୋ ନମଃ। ଅହଂ ସପ୍ତମ ଶ୍ରେଣ୍ୟାः ସର୍ବାନ୍ ଛାତ୍ରାନ୍ ଅଭିନନ୍ଦାମି। ପିଲାମାନେ, ଆମେମାନେ ପୂର୍ବ କାଳାଂଶରେ ସଂସ୍କୃତରେ ଯେଉଁ ପଢ଼ିଥିଲୁ ଗୋମାତା ବିଷୟ, ଗୋମାତାରେ ଗୋ ସେବା କରିବା ଦ୍ୱାରା କିପରି ଆମେ ଚତୁର୍ବର୍ଗ ଫଳପ୍ରାପ୍ତି କରିଥାଉ, ଆଉ ଗୋସେବା ଦ୍ୱାରା ଆମେ ସ୍ୱାସ୍ଥ୍ୟ ରୋଗଶୂନ୍ୟ ଜୀବନ ବି ଲାଭ କରିଥାଉ। ସେଇଭଳି ଆମେ ଆଜି ଆଉ ଯେଉଁ ଗୋମାତା ବିଷୟର ଅବଶିଷ୍ଟାଂଶ ଥିଲା, ମୁଁ ତାହା ଅଧ୍ୟୟନ କରୁଛି। ତୁମେମାନେ ତାକୁ ଶୁଣ, ତା ସହିତ ଖାତାରେ ଲେଖି ଅଭ୍ୟାସ କର। ଆମର ତୃତୀୟ ପାରାଗ୍ରାଫରୁ ବାକି ଥିଲା, ଦେଖିବା। ଗୋମାତା କେବଳଂ ଦୁଗ୍ଧଂ ଦଦାତି ଇତି ନ। ତାମାନେ କ'ଣ? ଗୋମାତା କେବଳ କ୍ଷୀର ଦିଏ ନାହିଁ। ତସ୍ୟାଃ ଗୋମୟಂ ବହୁମୂଲ୍ୟଂ ଭବତି। ଗୋମୟମକୁ ସନ୍ଧି ବିଚ୍ଛେଦ କଲେ ଗୋମୟମେବ, ତସ୍ୟାଃ ଗୋମୟମେବ ବହୁମୂଲ୍ୟଂ ଭବତି। ତସ୍ୟ ମାନେ ତାର, ଏଠି ସ୍ତ୍ରୀଲିଙ୍ଗ ହେଇଛି ଶବ୍ଦ ରୂପ। ତସ୍ୟା ତାର, ଗୋମୟମ ଯୁକ୍ତ ଏବ, ଗୋମୟମ, ଗୋମୟମ ମାନେ ଗୋବର, ଏବ ମାନେ ହିଁ, ବହୁମୂଲ୍ୟ ଅଟେ। ଗୋମୟମେବ ଦେଖିଲ, ସନ୍ଧି ବିଷୟରେ ଲେଖିବ ସେମିତି କେମିତି? ମୋରେ ହଳନ୍ତ ଦେଇ ଲେଖିବ, କାରଣ ତାପରେ ସ୍ୱରବର୍ଣ୍ଣ ଅଛି ଯେହେତୁ, ସେଥିପାଇଁ ଅନୁସାର ଦେଇ ଲେଖିବନି, ମୋରେ ହଳନ୍ତ ଦେଇ ଲେଖିବ ଗୋମୟମ ଯୁକ୍ତ ଏବ। ତାପରେ ଡକ୍ଟର ବାଙ୍ଗଲରେନ୍ ଯଃ ଭାରତୀୟ କୃଷିକାର୍ଯ୍ୟସ୍ୟ ଉନ୍ନତି ନିମିତ୍ତಂ ଇଂଲଣ୍ଡ ଦେଶତଃ କୃଷି ବିଶେଷଜ୍ଞାନ୍ ନୀତ୍ୱା ଆଗତବାନ୍। ଡକ୍ଟର କିଏ ହେଲେ? ବାଙ୍ଗଲରେନ୍। କ'ଣ କରିଥିଲେ? ଯହ ମାନେ ଯେଉଁ, ଭାରତୀୟ କୃଷି କାର୍ଯ୍ୟର ଉନ୍ନତି ନିମନ୍ତେ, ଉନ୍ନତି ନିମିତ୍ତ ଇଂଲଣ୍ଡ ଦେଶରୁ କାହାକୁ ଆଣିଥିଲେ ନା କୃଷି ବିଶେଷଜ୍ଞମାନଙ୍କୁ ନୀତ୍ୱା ମାନେ ନେଇ, ଆଗତବାନ ମାନେ ଆସିଥିଲେ। ସହ ଲିଖତି ଏକ ଟନ୍ ପରିମିତଃ ଶୁଷ୍କ ଗୋମୟଃ 155 ସଲଫେଟ୍ ଆମୋନିଆଖ୍ୟଃ ରାସାୟନିକ ସାରସ୍ୟ ତୁଲ୍ୟଃ ଭବତି। ସେଇ କୃଷି ବିଶେଷଜ୍ଞ ମାନେ କ'ଣ ଲେଖିଛନ୍ତି? 1 ଟନ୍ ପରିମିତ, 1 ଟନ୍ ପରିମାଣ, ଶୁଷ୍କ ଗୋମୟ ମାନେ ଶୁଖିଲା ଗୋବର, 155 ଶବ୍ଦର ଅର୍ଥ ହେଲା କ'ଣ? 155 ଟନ୍ ସଲଫେଟ୍ ଆମୋନିଆ ନାମକ ରାସାୟନିକ ସାରର ସଦୃଶ ଅଟେ। ତୁଲ୍ୟ ମାନେ ସଦୃଶ ବା ସମାନ ଅଟେ। ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗଯୁକ୍ତା ଭବତି। ଗୋମୟସ୍ୟ ମାନେ ଗୋବରର ଅଭାବରୁ, ଅଭାବାତ୍ ଶବ୍ଦର ଅର୍ଥ ହେଉଛି ଅଭାବରୁ, ଭୂମି, ଭୂମି କ'ଣ ହୁଏ? ରୋଗଯୁକ୍ତ ହେଉଛି ବା ହୁଏ। ଅତଃ ଉତ୍ଥିତାନାଂ ବୃକ୍ଷାଣାଂ ଫଳାନି ଅପି ଦୋଷଯୁକ୍ତାନି ଭବନ୍ତି। ଅତଃ ଶବ୍ଦର ଅର୍ଥ ହେଉଛି କ'ଣ? ଏଣୁ ଉଠୁଥିବା ବୃକ୍ଷ ଗୁଡ଼ିକର ଫଳ ଗୁଡ଼ିକ ଅପି ମାନେ ମଧ୍ୟ ଦୋଷଯୁକ୍ତ ଅଟେ। ଯସ୍ୟ ପ୍ରଭାବଃ ମନୁଷ୍ୟାଣାଂ ପଶୂନାଂ ପକ୍ଷିଣାଂ ଚ ଉପରି ପତତି। ଯସ୍ୟ ଶବ୍ଦର ଅର୍ଥ ହେଉଛି କ'ଣ? ଯାହାର ବା ତାହାର ଲେଖିଲେ ବି ହେବ। ତାହାର ପ୍ରଭାବ ମନୁଷ୍ୟମାନଙ୍କର, ପଶୁମାନଙ୍କର ଓ ପକ୍ଷୀମାନଙ୍କ ଉପରେ ପଡ଼େ। ଧର୍ମଃ ଅର୍ଥଃ କାମଃ ମୋକ୍ଷଃ ଇତି ଚତୁର୍ବର୍ଗ ଫଳପ୍ରାପ୍ତିଃ ଗୋସେବା ଦ୍ୱାରା ସମ୍ଭବତି। ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି ଚତୁର୍ବର୍ଗ ଫଳ ପ୍ରାପ୍ତି ଗୋ ସେବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। କେଉଁ ସେବା ଦ୍ୱାରା? ଗୋ ସେବା ଦ୍ୱାରା। ସ୍ୱାସ୍ଥ୍ୟଂ ରୋଗଶୂନ୍ୟଂ ଚ ଜୀବନଂ ଗୋସେବୟା ଭବତି। ସ୍ୱାସ୍ଥ୍ୟ ଓ ରୋଗଶୂନ୍ୟ ଜୀବନ ଗୋସେବା ଦ୍ୱାରା ହିଁ ହୁଏ। ଶ୍ରୀକୃଷ୍ଣ ଭଗବାନ ବଦତି, ଭଗବାନ ଶ୍ରୀକୃଷ୍ଣ କହିଥିଲେ, କ'ଣ କହିଥିଲେ? ଗାବୋ ମମାଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ସର୍ବତଃ ସନ୍ତୁ, ଗବାଂ ମଧ୍ୟେ ବସାମ୍ୟହମ୍। ଗାବୋ ମମାଗ୍ରତଃ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଗାବହ ଯୁକ୍ତ ମମ ଯୁକ୍ତ ଅଗ୍ରତଃ। ଗାବ ମାନେ କ'ଣ? ଗାଈ ମାନେ, ମମ ମାନେ ମୋର, ଅଗ୍ରତ ମାନେ ଆଗରେ, ସନ୍ତୁ ଶବ୍ଦର ଅର୍ଥ ହେଉଛି ରହନ୍ତୁ। ଦ୍ୱିତୀୟ ଧାଡ଼ିର କ'ଣ ଦେଲା ନା ଗାବୋ ମେ ସନ୍ତୁ ପୃଷ୍ଠତଃ। ଗାବୋ ମାନେ ସେଠି ବି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗାବହ ଯୁକ୍ତ ମେ, ଗାବ ମାନେ ଗାଈ ମାନେ, ଏଠି ମେ ମାନେ ମମ ମାନେ ବି ମୋର, ମେ ମାନେ ବି ମୋର। ଆମର ଅସ୍ମତ୍ ଶବ୍ଦର ଡବଲ ରୂପ ଥାଏ ଷଷ୍ଠୀ ବିଭକ୍ତିରେ, ମମ ମେ, ସେଠି ହେଇଛି ମୋର। ପୃଷ୍ଠତ ମାନେ ପଛରେ, ସନ୍ତୁ ମାନେ ରୁହନ୍ତୁ। ଗାବୋ ମେ ସର୍ବତଃ ସନ୍ତୁ, ଏଠି ବି ମଧ୍ୟ ସନ୍ଧି ବିଚ୍ଛେଦ କଲେ ହେବ ଗାବହ ମେ। ଗାବ ଶବ୍ଦର ଅର୍ଥ ହେଉଛି କ'ଣ? ଗାଈମାନେ ମୋର ସବୁଆଡ଼େ ରୁହନ୍ତୁ। ଗବାଂ ମଧ୍ୟେ ବସାମ୍ୟହମ୍, ଗବାଂ ମଧ୍ୟେ ବସାମ୍ୟହମ୍ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବସାମି ଯୁକ୍ତ ଅହମ୍, ମି ଯେଉଁ ମରେ ହସେଇ ଆଉ ଅହମରେ ଅ ମିଶିକି ଝିଅ ଫଳା ହେଇଛି ବସାମ୍ୟହମ୍, ବସାମି ଯୁକ୍ତ ଅହମ୍। ମୁଁ, ଅହଂ ଶବ୍ଦର ଅର୍ଥ ହେଲା କ'ଣ? ମୁଁ ଗାଈମାନଙ୍କ ମଧ୍ୟରେ ରହୁଛି। ଏଭଳି ଓଡ଼ିଆ ଅର୍ଥ ସନ୍ଧି ବିଚ୍ଛେଦ ଲେଖି ଅଭ୍ୟାସ କରିବ। ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଆସିବା। ସଂସ୍କୃତ ଭାଷୟା ଉତ୍ତରଂ ଲିଖତ। ଏକ ପ୍ରଶ୍ନରେ କ'ଣ କହିଛି? ସଂସ୍କୃତ ଭାଷାରେ ଉତ୍ତର ଲେଖ। କ'ଣ ପ୍ରଶ୍ନ ଦେଇଛି ନା ଗୋମାତା କସ୍ୟ ମୂଳ କାରଣଂ ଅସ୍ତି? ଭାରତୀୟ ସଂସ୍କୃତେଃ ବିକାଶସ୍ୟ ମୂଳ କାରଣଂ ଗୋମାତା ଅସ୍ତି। ଶ୍ରୀକୃଷ୍ଣः କ୍ରୋଧେନ ମାତରଂ କିଂ ବଦତି? ଶ୍ରୀକୃଷ୍ଣः କ୍ରୋଧେନ ବଦତି, ମାତରଂ ବଦତି, ଇତଃ ପରଂ ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ। ଶିଶୁଃ ଗୋମାତୁଃ କିଂ ପ୍ରାପ୍ନୋତି? ଶିଶୁଃ ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣ୍ଣାଂଶଂ ପ୍ରାପ୍ନୋତି। ଏକ ଟନ୍ ପରିମିତଃ ଶୁଷ୍କ ଗୋମୟଃ କସ୍ୟ ତୁଲ୍ୟଃ? ଏକ ଟନ୍ ଶୁଷ୍କ ଗୋମୟଃ 155 ସଲଫେଟ୍ ଆମୋନିଆଖ୍ୟଃ ରାସାୟନିକ ସାରସ୍ୟ ତୁଲ୍ୟଃ ଭବତି। କଥଂ ଭୂମିଃ ରୋଗଯୁକ୍ତା ଭବତି? କଥଂ ମାନେ କିପରି ଭୂମି ରୋଗଯୁକ୍ତା ହୁଏ? ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗଯୁକ୍ତା ଭବତି। ତାପରେ ଆସିଲା 2 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନଂ ପୂରୟତ। ସା ଡେସ୍ ଇତି ପ୍ରସିଦ୍ଧା, ସା ବିଶ୍ୱମାତା ଇତି ପ୍ରସିଦ୍ଧା। ପ୍ରଥମ ପାରାଗ୍ରାଫରେ ଦେଖିବ ଶେଷରେ ଲେଖା ହେଇଛି ସା ବିଶ୍ୱମାତା ଇତି ପ୍ରସିଦ୍ଧା। ବିଷୟକୁ ପଢ଼ି ପଢ଼ି ଶୂନ୍ୟସ୍ଥାନ ପୂରଣ କରିବ। ଡେସ୍ ଅୟଂ ଅଂଶଃ ନ ସମ୍ଭବତି। ଡେସ୍ ଅୟଂ ଅଂଶ ନ ସମ୍ଭବତି। ବିଶ୍ୱେ ଅନ୍ୟତ୍ର ଅୟଂ ଅଂଶଃ ନ ସମ୍ଭବତି। ତସ୍ୟାଃ ଡେସ୍ ଏବ ଡେସ୍ ଭବତି। ତସ୍ୟାଃ ଗୋମୟಂ ଯୁକ୍ତ ଏବ ବହୁମୂଲ୍ୟଂ ଭବତି। ଗୋମୟସ୍ୟ ଡେସ୍ ଭୂମିଃ ଡେସ୍ ଭବତି। ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗଯୁକ୍ତା ଭବତି। ଡେସ୍ ଚ ଜୀବନଂ ଡେସ୍ ଭବତି। ଡେସ୍ ଚ ଜୀବନଂ ଡେସ୍ ଭବତି। ଏଠି କ'ଣ ଲେଖିବ? ଡେସ୍ ଚ ଜୀବନଂ ଡେସ୍ ଭବତି। ରୋଗଶୂନ୍ୟଂ ଚ ଜୀବନଂ ଗୋସେବୟା ଭବତି। ପରୋପକାରାୟ ଡେସ୍ ଗାବଃ। ପରୋପକାରାୟ ଦୁହନ୍ତି ଗାବଃ।
ଗାବୋ ଡେସ୍ ସନ୍ତୁ, ଗାବୋ ମମାଗ୍ରତଃ ସନ୍ତୁ, ଡେସ୍ ମେ ସନ୍ତୁ, ଗାବୋ ମେ ସନ୍ତୁ। ଏଇଭଳି ଦେଖି ସବୁ ଗାବୋ ମେ ସର୍ବତ୍ର ଡେସ୍, ଗାବୋ ମେ ସର୍ବତ୍ର ସନ୍ତୁ ଡେସ୍, ଏଟା ଗବାଂ ମଧ୍ୟେ ବସାମ୍ୟହମ୍। ଏଇଭଳି ଶୂନ୍ୟସ୍ଥାନ ସବୁ ପୂରଣ କରିବ। ତାପରେ ଆସିଲା ବାକ୍ୟାନି ରଚୟତ। ବାକ୍ୟ ଗଠନ ଗୁଡ଼ିକ ସଂସ୍କୃତ ଭାଷାରେ ରଚନା କରିବ। ସେଇଭଳି ସନ୍ତୁ ଲଗେଇକି, ରୁହନ୍ତୁ, ସନ୍ତୁ ଶବ୍ଦର ଅର୍ଥ କହିଛି, ସେମିତି ଲଗେଇ ବାକ୍ୟ ଗଠନ କରିବ। କ'ଣ ନା ଗାଈ ଗାବଃ ମମାଗ୍ରତଃ ସନ୍ତୁ, ସର୍ବତଃ ଦେଶଂ ସର୍ବତଃ ବୃଷ୍ଟିଃ ଭବତି ଅସ୍ତି, ବୃକ୍ଷେ ପତ୍ରଂ ଅସ୍ତି, ବଦତି ପୁତ୍ରଃ ମାତରଂ ବଦତି, ଖାଦତି ସହ ଖାଦ୍ୟଂ ଖାଦତି, ଆଗଚ୍ଛତି ସହ ବିଦ୍ୟାଳୟଂ ଆଗଚ୍ଛତି, ଦଦାତି ଶିକ୍ଷକ ଛାତ୍ରାୟ ପୁସ୍ତକଂ ଦଦାତି, ଲିଖତି ରାମଃ କଲମେନ ଲିଖତି। ଏଇଭଳି ଆଉ ନୂଆ ନୂଆ ବାକ୍ୟ ଭାବି ସଂସ୍କୃତରେ ଅନୁବାଦ କରିପାରିବ। ମୁଁ ଯେମିତି କହିଲି ସେଇଭଳି ତାକୁ ଅନୁସରଣ କରି ନୂଆ ନୂଆ ଆଉ ଶବ୍ଦକୁ ନେଇ ବାକ୍ୟରେ ବ୍ୟବହାର କରି ଲେଖିବ। ରହୁଛି, ଧନ୍ୟବାଦ।